ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ ଟିକେ?
ମୁଁ ଡକ୍ଟର ଚିତ୍ତରଞ୍ଜନ ସାହାଣୀ, ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଅଧ୍ୟାପକ ଏବଂ ଓଡ଼ିଶୀ ନୃତ୍ୟଶିଳ୍ପୀ। ମହାପ୍ରଭୁଙ୍କ ପାଖରେ ମୁଁ ଗୁଣ୍ଡିଚା, ବାହୁଡ଼ା, ଚନ୍ଦନ ସ୍ନାନ, ଦୋଳ, ଝୁଲଣ, ନୀଳାଦ୍ରି ବିଜେରେ ମହାପ୍ରଭୁଙ୍କ ନାଚ ସେବା କରେ। ଆଜି ମୁଁ ଆସିଥିଲି, ମହାପ୍ରଭୁଙ୍କୁ ଏତେ ସୁନ୍ଦର ଭବ୍ୟ ଦର୍ଶନ ହେଲା। ଆଜି ଦେଖିଲି ଚତୁର୍ଦ୍ଧା ମୂର୍ତ୍ତି ଆଜି ସବୁଜ ରଙ୍ଗର ବେଶ ପୋଷାକ ପିନ୍ଧିଛନ୍ତି ଏବଂ ମଦନମୋହନଙ୍କୁ ବି ଦେଖିଲି, ଏପଟେ ମା ଲକ୍ଷ୍ମୀଙ୍କୁ ଦେଖିଲି, ବିମଳାଙ୍କୁ ଦେଖିଲି। ଏତେ ଆନନ୍ଦ ଲାଗିଲା, ଆହା, ବର୍ଣ୍ଣନା କରିହେବନି। ଏବଂ ଆଜି ମଦନମୋହନଙ୍କ ପାଖକୁ ଗଲାବେଳକୁ ସେବାୟତ ଆଜି କଦଳୀ ଭୋଗ କରୁଥିଲେ, ମୋତେ ଟିକେ ଦେଲେ। ବିମଳାଙ୍କ ପାଖକୁ ଗଲାବେଳକୁ ଲାଗି ଚନ୍ଦନ ଟିକେ ଦେଲେ, ଲକ୍ଷ୍ମୀଙ୍କ ପାଖରେ ସିନ୍ଦୁର ଦେଲେ। ଆଜି ମୁଁ ଭାରି ଖୁସି ଆଉ ମୋତେ ବହୁତ ଆନନ୍ଦ ଲାଗିଲା ଆଜି। ଏବଂ ଯେତେବେଳେ ଗଲି ଆଦି ନୃସିଂହ ପାଖକୁ, ସେ ସେବାୟତ, କୁନି ସେବାୟତଟି ବସିଥିଲେ, କହିଲେ ତମ ପାଇଁ ଗୋଟିଏ ମହାପ୍ରଭୁଙ୍କର ବହୁତ ଦିନର ବିଡ଼ିଆ ପାନ ଖଣ୍ଡେ ଅଛି, ନିଅ। ମୋତେ ଏତେ ଖୁସି ଲାଗିଲା ଆଜି। ଆଜି ଶ୍ରୀମନ୍ଦିର ଫାଙ୍କା ଫାଙ୍କା ଲାଗୁଛି, ତଥାପି ବହୁତ ଆନନ୍ଦରେ ଦର୍ଶନ ହେଲା, ମୋତେ ବହୁତ ଖୁସି ଲାଗିଲା।
ବହୁତ ଖୁସି ଲାଗିଲା। କେତେ ସୁନ୍ଦର ଅନୁଭୂତି ଆପଣ କହିଲେ। ଭକ୍ତ ଯେତେବେଳେ ତାଙ୍କ ଦର୍ଶନ ପାଇଁ ଯାଏ, ମହାପ୍ରଭୁ ସବୁ ଭକ୍ତ ପାଇଁ ରଖିଥାନ୍ତି। ଯେମିତି ମା ରଖିଥାଏ, ମୋ ପୁଅ ଆସିଲେ ଏଇ ଜିନିଷଟି ଦେବି, ମୋ ପୁଅ ଖାଇବ। ମା ଆଦରରେ ଶ୍ରଦ୍ଧାରେ କେତେ ଶ୍ରଦ୍ଧାରେ ରଖିଥାଏ ପୁଅ ପାଇଁ ସାଇତିକିରି। ମହାପ୍ରଭୁ ସେମିତି କେଉଁଠି କେଉଁଠି କେତେଟା ଜାଗାରେ ପୁଅ ପାଇଁ ରଖିଦେଇଥାନ୍ତି, ଭକ୍ତମାନଙ୍କ ପାଇଁ ରଖିଦେଇଥାନ୍ତି। ଏଇ ଭକ୍ତ ଆସିଲେ ତା ହାବୁଡ଼ରେ ଏଇଟା ପଡ଼ିବ ନାଇଁ।
ମୁଁ ଭାରି ଖୁସି ଆଜି। ଆଜି ସତରେ ମୁଁ ମୋର କାହିଁ କେବେ ମନେ ପଡ଼ୁନି, ମୁଁ 50-55 ପାଖାପାଖି ବୟସ ହେଲାଣି, କେବେ ଶ୍ରୀମନ୍ଦିର ଏମିତି ଫାଙ୍କା ହେବା ଆଉ ଦେଖିବା ମୁଁ କେବେ ଦେଖିନି। ଆଜି ଯେତେବେଳେ ସେବାୟତମାନଙ୍କୁ ପଚାରିଲି, କହିଲେ ତମେ ତ ସବୁବେଳେ ଗହଳି ବେଳେ ଆସିକି ନାଚିବ, ଆଉ ତମେ କେତେବେଳେ ଫାଙ୍କା ଦେଖିବ? ମୁଁ କହିଲି ଆଜି ଗହଳି ନ ହେବାର କାରଣ କ'ଣ? କହିଲେ ଆଜି ଏବେ ପରୀକ୍ଷା ଋତୁ ଚାଲିଛି, ଏବେ ସବୁ ପରୀକ୍ଷା ଚାଲୁଛି, ବାପା ମା ମାନେ ପିଲାଙ୍କୁ ଛାଡ଼ିକି ଆସୁନାହାନ୍ତି। ଏଠି କର୍ମ ଆଉ ଧର୍ମ ଦୁଇଟି କଥା ଚାଲିଛି। ବାପା ମା ମାନେ ଧର୍ମ ତ କରିବେ, କିନ୍ତୁ ତାଙ୍କର ପାରିବାରିକ କର୍ମକୁ ଭୁଲି ନାହାନ୍ତି, ପିଲାମାନଙ୍କ ପାଇଁ ସମୟ ଦେଉଛନ୍ତି। ପରୀକ୍ଷା ଚାଲିଛି ଆଉ ସେମାନେ ବି ପରିବାର କଥା ବୁଝୁଛନ୍ତି। ମୋତେ ବହୁତ ଖୁସି ଲାଗିଲା, ଏତେ ଦିନ ପରେ କାଳିଆଙ୍କୁ ଭାରି ମନ ପୂରେଇ ଦେଖିଲି। ଆଉ ବିଶେଷ କରି ମୁଁ ସେ ରଙ୍ଗ କଥାଟା କାହିଁ ମନେ ପଡ଼ୁଛି। ଚତୁର୍ଦ୍ଧା ମୂର୍ତ୍ତି କୁହନ୍ତୁ, ମଦନମୋହନ ଦକ୍ଷିଣ ଘରେ ସବୁ ଦେବାଦେବୀମାନେ ଏବଂ ମା ବିମଳା ଆଉ ସବୁ ମହାଲକ୍ଷ୍ମୀ ଆଜି ସବୁଜ ରଙ୍ଗର ବେଶ ପୋଷାକ। ଆଜି କାହିଁକି ମୋ ମନକୁ ଭାରି ଆନ୍ଦୋଳିତ କଲା। ଆଜି ବୋଧେ ବେଶ ବାରି ବୁଧବାରେ ମହାପ୍ରଭୁ ଆଜି ସବୁ ବେଶ ହେଇଛନ୍ତି ସବୁଜ ରଙ୍ଗର। ଆଉ ମୁଁ ଭାରି ଖୁସି। ମୁଁ ମୋର ଯିଏ ଜଗନ୍ନାଥ ଟିଭିର ଯିଏ ମୋ ସହିତ କଥା ହେଉଛନ୍ତି, ସିଏ ବହୁତ ଜଣେ ବଡ଼ ସଙ୍ଗୀତଜ୍ଞ। ମୁଁ ତାଙ୍କର ଅନେକ ଗୀତ ବି ଗାଇଛି।
ମହାପ୍ରଭୁ ପ୍ରଭୁଙ୍କ ଦରବାରରେ ଛିଡ଼ା ହେଇଛି ଆଜ୍ଞା। ଆପଣଙ୍କୁ ଆଉ ଗୋଟେ କଥା ମୋ ମନକୁ ଆସୁଛି। ଆଜି ଯେତେବେଳେ ପ୍ରଭୁଙ୍କୁ ଦେଖୁଥିଲେ ଆପଣ, ଆପଣଙ୍କ ଆଖିରେ ଆଖି ସେ ସମୟରେ ଆପଣଙ୍କୁ କ'ଣ କହୁଥିଲା?
ମୋତେ ଲାଗିଲା ତୁ ସତରେ କ'ଣ ଆଜି ମୋତେ କାହିଁକି ଡାକିକି ଆଣିଲୁ? ଆଜି ମୁଁ 12ଟା ପର୍ଯ୍ୟନ୍ତ ଭାବିନଥିଲି ଆଜି ଆସିବି ବୋଲି। ଯିବି ଯିବି ନାହିଁ, ଯିବି ଯିବି ନାହିଁ। ଏବେ ସବୁ କଲେଜ ଚାଲିଛି, ପରୀକ୍ଷା ସମୟ, କ'ଣ କରିବି? ପ୍ରିନ୍ସିପାଲ ସାର୍ଙ୍କୁ ଅନୁରୋଧ କଲି, ସାର୍ ମୁଁ ଟିକେ ପୁରୀ ଯିବି। କହିଲେ ହଉ ଯାଆନ୍ତୁ। ଯେତେବେଳେ ଦେଖିଦେଲି ଏତେ ବିସ୍ଫାରିତ ନେତ୍ର ଆଉ ଫାଙ୍କା, ସେ କାହାକୁ ଦେଖୁନାହାନ୍ତି, ମୋତେ ଖାଲି ଦେଖୁଛନ୍ତି। ଯେଉଁଠିକି ଗଲି, ଯେଉଁ ଦିଅଙ୍କୁ ଦେଖିଲି ଆଜି, ମହାଲକ୍ଷ୍ମୀ ସେମିତି କି ହସ ହସ ମୁହଁ, ମା ବିମଳା, ଆଜି ମୋତେ ଭାରି ବଢ଼ିଆ ଲାଗିଲା। ଆଉ ସେ ଆଖି ଯେତେବେଳେ ଦିବ୍ୟ ନେତ୍ର ସହିତ ଚର୍ମ ନେତ୍ର ମିଶିଲା, ଆତ୍ମା ଯେତେବେଳେ ପରମାତ୍ମାଙ୍କ ସହିତ ମିଶିଲା, ମୋତେ ବହୁତ ଆନନ୍ଦ ଲାଗିଲା। ମୁଁ ଆଜି ବହୁତ ଖୁସି ହେଲି। ମୋର କେବେ କାହିଁକି ମନେ ପଡ଼ୁନି ଯେ ମୁଁ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମନ୍ଦିରରେ ଏମିତି ଫାଙ୍କା ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବି। ଇଏ ମହାପ୍ରଭୁ ଆଜି ଗୋଟେ ବୋଧେ ବଡ଼ ଲୀଳା କଲେ ମୋ ପାଇଁ, ମୁଁ ଭାବୁଛି।
ମହାପ୍ରଭୁ ଲୀଳା କଲେ, ଆଉ ଆପଣଙ୍କୁ କହିବାକୁ ପଡ଼ିବ ନାହିଁ। ଜୟ ଜଗନ୍ନାଥ ଟିଭିର ସବୁ ଭକ୍ତମାନଙ୍କୁ କି ବାର୍ତ୍ତା ଦେବେ ଆପଣ?
ଆପଣମାନେ ଯିଏ ଯେଉଁଠି ଅଛନ୍ତି ସମସ୍ତେ ଜୟ ଜଗନ୍ନାଥ କୁହନ୍ତୁ। ଜୟ ଜଗନ୍ନାଥ ଗୋଟେ ହରିନାମ ଯେତେ ଦୂର ଯାଉଥାଏ, ପାପ ଆସୁଥିଲେ ଛାଡ଼ିକି ପଳାଏ। ତେଣୁ ଜଗନ୍ନାଥ ଟିଭି ଗୋଟିଏ ଓଡ଼ିଶାରେ ଗୋଟିଏ ଆଧ୍ୟାତ୍ମିକ ଆନ୍ଦୋଳନ ସୃଷ୍ଟି କରିଛି। ସେ ନମିତା ମ୍ୟାଡ଼ାମକୁ ମୁଁ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର ଗୋଟେ କଲେ। ଏବେ ଜଗନ୍ନାଥ ଟିଭି ପ୍ରତିଟି ଘରେ ଘରେ ପ୍ରତ୍ୟେକ ଦିନ ସକାଳୁ ରାତି ପାଇଁ ଅର୍ଦ୍ଧରାତ୍ର ପର୍ଯ୍ୟନ୍ତ ବନ୍ଦ ହେବା ପର୍ଯ୍ୟନ୍ତ ଲୋକ ପୁରା ଦେଖୁଥିବେ ଖୋଲିକିରି। ସେଇଟା ଗୋଟେ ବହୁତ ବଡ଼ କଥା। ଅଲଗା ଚ୍ୟାନେଲ ସବୁ ଟିକେ ଟିକେ ଦେଖା।
ଏବଂ ଆଉ ଗୋଟିଏ କଥା ଏବେ କହିବି ଆପଣଙ୍କୁ ଆଜ୍ଞା, ସୂଚନାଟିଏ ଦେବି, ଆପଣ ହୁଏତ ଜାଣିଥାଇ ପାରନ୍ତି ଆଜ୍ଞା। ଜୟ ଜଗନ୍ନାଥ ଟିଭି ହିନ୍ଦୀ ଚ୍ୟାନେଲ୍ ମଧ୍ୟ ଏବେ ଆସି ସାରିଛି, ଉପଲବ୍ଧ ହୋଇସାରିଛି ୟୁଟ୍ୟୁବରେ, ହିନ୍ଦୀରେ ଏବେ ଉପଲବ୍ଧ। ୟୁଟ୍ୟୁବ ଜୟ ଜଗନ୍ନାଥ ଟିଭି ହିନ୍ଦୀ ଭାଷାରେ ସମଗ୍ର ବିଶ୍ୱ ତ ଦେଖୁଛି, ସମଗ୍ର ବିଶ୍ୱରେ ଯେତେ ଭକ୍ତ ଅଛନ୍ତି ଓଡ଼ିଆ ଜୟ ଜଗନ୍ନାଥ ଟିଭି ଓଡ଼ିଆ ଚ୍ୟାନେଲ୍ ଦେଖୁଛନ୍ତି। କିନ୍ତୁ ଆଉ ଟିକେ ମାନେ ହିନ୍ଦୀ ଯେହେତୁ ରାଷ୍ଟ୍ରଭାଷା, ହିନ୍ଦୀ ଭାଷାରେ ମଧ୍ୟ ଉପଲବ୍ଧ ହୋଇସାରିଛି। ଖୁବ୍ ଶୀଘ୍ର ଟିଭିରେ ଉପଲବ୍ଧ ହେବ, ଜୟ ଜଗନ୍ନାଥ ଟିଭି ହିନ୍ଦୀ ଚାନେଲ୍।
ମୁଁ ବହୁତ ଖୁସି ଯେ ଆମେ ଯେତେବେଳେ ବାହାରକୁ ନାଚିବାକୁ ଯାଉ ବା କୌଣସି କାର୍ଯ୍ୟରେ ଆମେ ଜଗନ୍ନାଥଙ୍କ କଥା ହିନ୍ଦୀରେ କହୁ, କିନ୍ତୁ ଯେତେବେଳେ ଅଣ ଓଡ଼ିଆମାନେ, ଓଡ଼ିଆ ଭାଷାଭାଷୀମାନେ ଆଉ ଅଲଗା ରାଜ୍ୟମାନଙ୍କରେ ଦେଖୁଥିବେ, କେତେ ଆନନ୍ଦ ନ ପାଉଥିବେ। ଆହା, ଏ ପ୍ରଭୁ ଜଗନ୍ନାଥ, ଏ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭିଙ୍କୁ ଦୀର୍ଘାୟୁ କରନ୍ତୁ ଏବଂ ବିଶେଷ କରି ନମିତା ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। କେତେ ସୁନ୍ଦର ଆମ ଓଡ଼ିଶାର ସ୍ୱର ସାମ୍ରାଜ୍ଞୀ, ସ୍ୱର ସେବିକା ଏତେ ବଡ଼ କାର୍ଯ୍ୟ କରିଛନ୍ତି। ଇଏ ଇତିହାସ କେବେ ଭୁଲି ହେବ ନାହିଁ, ଇଏ ଇତିହାସ କେବେ କାଟି ହେବ ନାହିଁ। ଇଏ ଗୋଟେ ମାନେ ଜୀବନ୍ତ ଇତିହାସ। ଆଉ ମୁଁ ଭାରି ଖୁସି, ଆଜି ବି ଶୁଣିଲି ଆପଣଙ୍କ ଠାରୁ ଯେ ଜୟ ଜଗନ୍ନାଥ ଟିଭି ଆଜି ହିନ୍ଦୀରେ ବି ମାନେ ଇଏ ହେବାକୁ ଯାଉଛି। ଆନନ୍ଦ ବି ଲାଗୁଛି, ମୋତେ ବହୁତ ଖୁସି ଲାଗିଲା ସେଥିପାଇଁ।
ସବୁ ଭକ୍ତମାନଙ୍କୁ ଟିକେ ଜୟ ଜଗନ୍ନାଥ କହିବେ ଆଜ୍ଞା।
ଜୟ ଜଗନ୍ନାଥ। ଆପଣମାନେ ଯିଏ ଯୋଉଠି ଥାଆନ୍ତୁ, ଆନନ୍ଦରେ ସମସ୍ତେ କହିଦିଅନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ।